ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ ଦେଖେଇବି। ଏଇ ରେସିପିଟି ମୁଁ ସୋରିଷ ମସଲାରେ ଆପଣମାନଙ୍କୁ କରିକି ଦେଖେଇବି। ସେଥିପାଇଁ ମୁଁ ଏଇଠି ଚିଙ୍ଗୁଡ଼ି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ତା ଦେହରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଏଇଠି ମୁଁ କଡ଼େଇ ଗରମ କରିକି ତେଲ ଦେଇଦେଇଛି। ସେଇଥିରେ ଚିଙ୍ଗୁଡ଼ିକୁ ଦେଇଦେଉଛି ଆଉ ଲାଲ ହେଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ଭାଜି ନେବା। ତାପରେ କଡ଼େଇ ଗରମ କରିକି ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଏଇଠି ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜ ହେଇଗଲାଣି। ଏଇଠି ମୁଁ ସୋରିଷ ମସଲାକୁ ମସଲା କରି ରଖିଥିଲି, ଦେଇଦେଉଛି। ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା ଭଲ ଭାବରେ। ଟମାଟର ଦେଇଦେବା। ତାପରେ ଏଠି ପାଉଡ଼ର ମସଲାକୁ ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା। ଏବେ ଆମର ମସଲା ହେଇଗଲାଣି। ଏଇଠି ଆମେ ଆଳୁକୁ ଦେଇକି 5ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଗ୍ରେଭି ରଖିବା ପାଇଁ ପାଣି ଦେଇଦେବା। ଚିଙ୍ଗୁଡ଼ିକୁ ସବୁ ଦେଇଦେବା। ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇ।